ପ୍ରେମ କେତେବେଳେ କାହା ସହିତ କେମିତି ହୋଇଯାଏ ତାହା କହିହେବନି, କିନ୍ତୁ ଆଜିକାଲି ପ୍ରେମର ସଂଜ୍ଞା ପୁରା ଅଲଗା। ପ୍ରେମରେ ଛଳନା ଆଉ ଧୋକା ଏକ ସାଧାରଣ ଘଟଣା ହୋଇଗଲାଣି। ପ୍ରଥମେ ପ୍ରେମ, ତାପରେ ଶାରୀରିକ ସମ୍ପର୍କ, ଆଉ ଶେଷରେ ଧୋକା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର ଟାଙ୍ଗୀ ଥାନା ଅନ୍ତର୍ଗତ ନାଉପଡ଼ାର କେଶରପୁର ଗାଁରେ। ଏହି ଗ୍ରାମର ରାଜେଶ ବାରିକଙ୍କ ଘର ଦୁଆର ସାମ୍ନାରେ ନ୍ୟାୟ ପାଇଁ ବସି ରହିଛନ୍ତି ପ୍ରେମିକାରୁ ସ୍ତ୍ରୀ ହୋଇଥିବା ଜଣେ ମହିଳା। ସୂଚନା ଅନୁଯାୟୀ, ଶ୍ରଦ୍ଧାଞ୍ଜଳି ନାମ୍ନୀ ମହିଳାଙ୍କ ଘର ଭୁବନେଶ୍ୱରର ସାଲିଆ ସାହିରେ। ଏକ ସିକ୍ୟୁରିଟି ସଂସ୍ଥାରେ ଉକ୍ତ ମହିଳା ଓ ରାଜେଶ ନାମକ ଯୁବକ ଉଭୟ କାମ କରୁଥିଲେ। ଆଉ ସମୟକ୍ରମେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ସ୍ଥାପିତ ହୋଇଥିଲା। ପରେ ଶ୍ରଦ୍ଧାଞ୍ଜଳି ନିଜ ପରିବାରର ଇଚ୍ଛା ବିରୁଦ୍ଧରେ ଯାଇ ରାଜେଶଙ୍କ ସହିତ ଭୁବନେଶ୍ୱରର ସାଲିଆ ସାହିରେ ଥିବା ହାତିଆଶୁଣୀ ମନ୍ଦିରରେ ବିବାହ କଲେ ଏବଂ ସ୍ୱାମୀ ସ୍ତ୍ରୀ ଭାବେ ଏକାଠି ରହିବାକୁ ଲାଗିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଶାରୀରିକ ସମ୍ପର୍କ ପରେ ମନ ବୁଝିଯିବା ପରେ ଆଉ ପ୍ରେମ ଭଲ ଲାଗିନଥିଲା। ସ୍ତ୍ରୀକୁ ଛାଡ଼ି ରାଜେଶ ନିଜ ଗ୍ରାମ କେଶରପୁରକୁ ପଳାଇ ଆସିଥିଲେ। ତେବେ ରାଜେଶ ଆଉ ଶ୍ରଦ୍ଧାଞ୍ଜଳିଙ୍କ ପାଖକୁ ଦୀର୍ଘଦିନ ଧରି ନ ଫେରିବାରେ ବ୍ୟଥିତ ହୋଇ ଭୁବନେଶ୍ୱରରୁ ଟାଙ୍ଗୀ କେଶରପୁରକୁ ଛୁଟି ଆସିଛନ୍ତି ସ୍ତ୍ରୀ ଶ୍ରଦ୍ଧାଞ୍ଜଳି ଓ ସେ ସ୍ୱାମୀ ରାଜେଶଙ୍କ ବିରୁଦ୍ଧରେ ଟାଙ୍ଗୀ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସ୍ୱାମୀ ରାଜେଶର କେଶରପୁର ଘର ଆଗରେ ଧାରଣାରେ ବସିଛନ୍ତି। ଗଣମାଧ୍ୟମ ସାମ୍ନାରେ ନିଜର ପ୍ରେମର ସନ୍ତକ ସବୁ ଦେଖାଇଛନ୍ତି ଏବଂ ବଖାଣିଛନ୍ତି ନିକଟରେ ଘଟିଯାଇଥିବା ଦୁଃଖକୁ ସବୁ, କିଭଳି ଉଭୟଙ୍କ ଭିତରେ ପ୍ରେମ ହୋଇଥିଲା ଏବଂ ପରେ ବିବାହ, କିନ୍ତୁ ପ୍ରେମିକାରୁ ସ୍ୱାମୀ ହୋଇଥିବା ରାଜେଶ କିପରି ତାଙ୍କୁ ଧୋକା ଦେଇଛନ୍ତି। ତାଙ୍କୁ ନ୍ୟାୟ ଦିଆଯାଉ, ନହେଲେ ସେ ଆତ୍ମହତ୍ୟା କରିବେ। ଏ ଜୀବନରେ କେବଳ ରାଜେଶ ତାଙ୍କର, ତାଙ୍କ ବିନା ସେ ବଞ୍ଚିପାରିବେ ନାହିଁ। ଅପରପକ୍ଷେ ସ୍ତ୍ରୀର ଧାରଣା ଦେବା କଥା ଶୁଣି ସ୍ୱାମୀ ରାଜେଶ ଘରୁ ଫେରାର ହୋଇଯାଇଛି। Bureau report, Utkal 24 news.